ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯିଏ ଜଗତର ହର୍ତ୍ତା କର୍ତ୍ତା, ଦୈବ ବିଧାତା, ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ବର୍ତ୍ତମାନ ସମୟର ଗୋଟିଏ ପରିବର୍ତ୍ତନ ଦେଖାଯାଉଛି। ଏ ପରିବର୍ତ୍ତନ ଭିତରେ ସବୁ ମୁନି ଋଷି କୁହନ୍ତୁ, ଆମର ମାଳିକାକାରମାନେ କୁହନ୍ତୁ ବା ପଞ୍ଚସଖାମାନେ କୁହନ୍ତୁ, ସବୁ ଜ୍ଞାନୀ ଗୁଣୀ ପଣ୍ଡିତ ମହାପୁରୁଷମାନେ ଯେଉଁ ଦେଉଛନ୍ତି ତାଙ୍କର ବାଣୀକି, ଦିବ୍ୟ ବାଣୀକି ଦେଉଛନ୍ତି, ସେମାନେ କହୁଛନ୍ତି ଗୋଟେ ଯୁଗ ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ସମୟରେ ଯେମିତି ପ୍ରତ୍ୟେକ ଯୁଗରେ ଭଗବାନ ଗୋଟିଏ ଅବତାର ନେଇକି ଆସିଛନ୍ତି ଏବଂ ଆସୁରିକ ପ୍ରବୃତ୍ତିକି ଧ୍ୱଂସ କରିଛନ୍ତି। ଯୁଗେ ଯୁଗେ ଧର୍ମର ସବୁବେଳେ ଜୟ ହେଇଛି। ଆଜି ସେଇ କାମ କିଏ କରିବେ ନା ଯିଏ କଳି ଯୁଗର ମୁଖ୍ୟ ଦେବତା କିଏ ହେଉଛନ୍ତି? ପ୍ରଭୁ ଜଗନ୍ନାଥ। ସାରା ଭାରତବର୍ଷରେ ଯେମିତି ସତ୍ୟ ଯୁଗରେ ଉତ୍ତରରେ ରହିଲେ କିଏ ନା ବଦ୍ରିଧାମରେ ରହିଲେ ବଦ୍ରିନାଥ। ତାପରେ ତ୍ରେତୟା ଯୁଗରେ ଦକ୍ଷିଣରେ ରହିଲେ କିଏ ନା ରାମନାଥ। ଆଉ ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ଦ୍ୱାରକାରେ ପଶ୍ଚିମରେ ରହିଲେ କିଏ ନା ଦ୍ୱାରକାନାଥ। କିନ୍ତୁ ବର୍ତ୍ତମାନ କଳି ଯୁଗରେ ପୂର୍ବରେ ଅଛନ୍ତି କିଏ ନା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅର୍ଥାତ୍ ତାଙ୍କର ଆଦେଶରେ ଜଗତ ଆଜି ପରିଚାଳିତ ହେଉଛି। ସିଏ ସାରା ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଦେଖିବାକୁ ଗଲେ ଜଗନ୍ନାଥ ଏକ ନାମ ଓ ଚତୁର୍ଦ୍ଧା ବିଭକ୍ତି ସିଏ ଅଟନ୍ତି। ଏଇ ଜଗନ୍ନାଥ ନାମରେ ସମସ୍ତେ ଏ ସାରା ଜଗତ ବିଦ୍ୟମାନ ତଥା ଏକ ଓ ଅଭିନ୍ନ। ତେଣୁ ସମଗ୍ର ସୃଷ୍ଟିରେ ବା ସବୁ ସମଷ୍ଟିର ପରିଣତି କେଉଁଠି ଅଛନ୍ତି ନା ସମସ୍ତେ ଅଛନ୍ତି ଜଗନ୍ନାଥଙ୍କ ଭିତରେ। ତାଙ୍କରି ଭିତରେ ଆମେ ସମସ୍ତେ ବିଲୀନ ହେଇଯାଇଛନ୍ତି। ଏ ଯେଉଁ ଜଗନ୍ନାଥଙ୍କର ଶ୍ରୀ ଜଗନ୍ନାଥ, ଏ ଯେଉଁ ଜଗନ୍ନାଥ ତ ଚାରିଟି ଅକ୍ଷର, ଶ୍ରୀ ଜଗନ୍ନାଥ। ଶ୍ରୀ କହିଲେ ଲକ୍ଷ୍ମୀ ବା ଭକ୍ତି ବା ପ୍ରୀତି ବା ଶୋଭଦାୟିନ ଶକ୍ତିର ଆଧାର ଅଟନ୍ତି। ଶ୍ରୀ ଶବ୍ଦର ଆମେ ମା ଲକ୍ଷ୍ମୀକି ନେଇପାରିବା, ସମସ୍ତଙ୍କର ଭକ୍ତିକି ନେଇପାରିବା, ପ୍ରୀତିକି ନେଇପାରିବା। ଶୋଭଦାୟିନୀ ଶକ୍ତିର ଆଧାର ମା, ସେଇ ମା ପୁରା ଯିଏ ମାତୃଶକ୍ତି, ସମ୍ପୂର୍ଣ୍ଣ ଶକ୍ତି ପ୍ରଦାୟିନୀ। ଜର ଅର୍ଥ ହେଉଛି ସୃଷ୍ଟି ବା ଜନ୍ମର ସ୍ଥଳୀ। ସର୍ବଦେବତାଙ୍କର ସୃଷ୍ଟି ସେଇଠାରେ ହିଁ ସମ୍ଭବ ହୋଇଛି। ସିଏ ବେଦ, ସିଏ ମନ୍ତ୍ର, ସିଏ ଯୋଗ, ସିଏ ଜ୍ଞାନ, ସବୁର ଉତ୍ପତ୍ତି ସ୍ଥଳ କିଏ ନା ଭଗବାନ। ଜ ତାପରେ ଗ। ଗର ଅର୍ଥ ହେଉଛି ଗୁହ୍ୟ, ଗୁରୁତର ସାଗର ପରି ଗଭୀର ଓ ଅନନ୍ତ ଅଟନ୍ତି ଯିଏ, ଯିଏ ସମସ୍ତଙ୍କର ଗର୍ଭଗଞ୍ଜନ ଓ ଗଜଧାରଣ ପରି ଦୁଃଖ କଷ୍ଟ ଯିଏ ନିବାରଣ କରିପାରନ୍ତି, କଷ୍ଟ ନିବାରକ ଯିଏ, ସିଏ ହେଲେ ଗ। ଜଗ ନା। ନାର ଅର୍ଥ ହେଉଛି ନିର୍ବିକଳ୍ପ, ନିରୀହ, ବ୍ରହ୍ମ, ନିରାକାର, ନିତ୍ୟ, ଅବିନାଶୀ ଓ ନିର୍ମାୟୀ ରୂପୀ ଅଟନ୍ତି। ସିଏ ହେଉଛନ୍ତି ନା। ଥର ଅର୍ଥ ହେଉଛି ସର୍ବଭୂତର ଆତ୍ମା, ସ୍ଥିର ବୁଦ୍ଧି, ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ସବୁର ଜନ୍ମସ୍ଥଳ। ମା ଅନାଥମାନଙ୍କର ଯିଏ ନାଥ, ଯିଏ ସର୍ବ ପ୍ରାଣୀମାନଙ୍କର ହିତକାରୀ ଅଟନ୍ତି, ସିଏ ହେଲେ ଥ। ତେଣୁ ଇଏ ଶ୍ରୀ ଜଗନ୍ନାଥ ଏତେ ସୁନ୍ଦର ଭାବରେ ତାଙ୍କର ନାଁ କରାଯାଇଛି। କିନ୍ତୁ ତାଙ୍କ ବିଷୟରେ ଜାଣିବା ପାଇଁ ଚିନ୍ତା କରନ୍ତୁ, ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଓ ପରିକଳ୍ପନା ଏକ ଅପୂର୍ବ ବ୍ୟତିକ୍ରମ। ଚିନ୍ତା କଲେ ଟିକେ, ଭ୍ରୁଲତା ବିହୀନ ଦୁଇଟି ଗୋଲାକାର ଚକ୍ଷୁ, ରକ୍ତିମ ଅଧର, କର୍ଣ୍ଣହୀନ ମୁଖମଣ୍ଡଳ, ପାଦ, ବକ୍ଷ, ଗ୍ରୀବାହୀନ ଶରୀରକୁ ଏମିତି କୌଣସି ଶିଳ୍ପୀ ସେ ଆକୃତିର ପରିସୀମା ଭିତରେ ନିର୍ଦ୍ଦିଷ୍ଟ ଆକାରରେ ବର୍ଣ୍ଣନା କରିବାକୁ ତାର କ୍ଷମତା ଅଛି? ସେ ପ୍ରକାଶ କରିପାରିବ? ହାତରେ ତାଙ୍କର ବଇଁଶୀ ନାହିଁ, ତଥାପି ସେ ଗୋପୀଜନ ମନୋହାରୀ। କରରେ ତାଙ୍କର ଆଙ୍ଗୁଳି ନାହିଁ, ସେ ମାଣିକ ଗୋପାଳୁଣୀ ଠାରୁ ଦହି ଖାଇ ତାଙ୍କୁ ମଧ୍ୟ ଆଙ୍ଗୁଳିର ମୁଦ୍ରିକା ଦେଇଛନ୍ତି। ଚିନ୍ତା କରନ୍ତୁ, ଦାସିଆ ବାଉରୀର ନଡ଼ିଆକୁ ସେ ଶୂନ୍ୟ ହସ୍ତରେ ମଧ୍ୟ ଗ୍ରହଣ କରିନେଇଛନ୍ତି। କେତେ ସୁନ୍ଦର! ମାନେ ଜଗନ୍ନାଥଙ୍କ କଥା କହି ବସିଲେ ମାନେ ଆଶ୍ଚର୍ଯ୍ୟ ଲାଗେ, ତାଙ୍କ ବିଷୟରେ କିଏ ଜାଣି ବି ପାରିବନି। କାରଣ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅସରନ୍ତି ରହସ୍ୟର, ସିଏ ହେଉଛନ୍ତି ଗନ୍ତାଘର, ସେ ହେଉଛନ୍ତି ଅବ୍ୟକ୍ତ ବ୍ରହ୍ମର ନାମ ରୂପ, ଲୀଳା ଓ ମହିମା ତାଙ୍କର ମଧ୍ୟ ରହସ୍ୟମୟ। ତାଙ୍କର ମହିମାକୁ ଜାଣିବା ପାଇଁ ମୌଳିକ ସମ୍ବାଦରେ ବେଦ, ପୁରାଣ, ଶାସ୍ତ୍ର ଅନେକ ପ୍ରକାର ବ୍ୟାଖ୍ୟା କରିଥିଲେ। ତଥାପି ଏ ପର୍ଯ୍ୟନ୍ତ ତାଙ୍କ ବିଷୟରେ ଜାଣିବା ପାଇଁ ଆଜି ବି ଅଜଣା, ଆଜି ବି ଅମୀମାଂସିତ। ଏମିତି ଦେବତା, ମାନେ ଇଏ ରହସ୍ୟମୟ ଦେବତା। ଚିନ୍ତା କଲେ, ତାଙ୍କର ଧାମର ନାଁ ହେଉଛି ନୀଳାଚଳ ଧାମ। ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବାଲି ହେଉଛି ଶରଧା ବାଲି, ଯାହାର ମନ୍ଦିର ହେଉଛନ୍ତି ଶ୍ରୀମନ୍ଦିର। ସମୁଦ୍ର ହେଉଛନ୍ତି ମହୋଦଧି। ଆମେ ମରିଗଲେ କହନ୍ତି ମଶାଣି, କିନ୍ତୁ ସେଇ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର। ଆଉ ଯାହାର ମନ୍ଦିରର ନେତା ହେଉଛନ୍ତି ପତିତ ପାବନ ବାନା। ସବୁଠି ଠାକୁର ଥିଲେ, ସିଏ ହେଉଛନ୍ତି ବଡ଼ ଠାକୁର। ଆମେ ସବୁ ଜାଗାରେ ପ୍ରସାଦ, କିନ୍ତୁ ତାଙ୍କର ହେଉଛନ୍ତି ମହାପ୍ରସାଦ। ସିଏ ହେଉଛନ୍ତି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ଆତ୍ମୀୟତାର ପରିଚୟ। ସେଇ ନୀଳଚକ୍ର ହେଉଛି ଗୋଟେ ଆତ୍ମୀୟତାର ପରିଚୟ ଭାବରେ ନୀଳଚକ୍ର ବାନା। ନୀଳାଚଳ ଧାମରେ ଯେଉଁଠି ହେଉନା କାହିଁକି, ଜଣେ ଭକ୍ତ ଯଦି ନୀଳଚକ୍ରକୁ ଚାହିଁଦେଲା, ସେ ନୀଳଚକ୍ରରେ ଦେଖେ କି ସେ ନୀଳଚକ୍ର ବି ତାକୁ ଚାହିଁଛି। ଯେଉଁଠାରୁ କାକ ପାଇପାରେ ମୁକ୍ତିର ଆସ୍ୱାଦ, ଯେଉଁଠି ଶମ୍ଭୁ ହୋଇପାରନ୍ତି ବ୍ରହ୍ମହତ୍ୟା ପାପରୁ ମୁକ୍ତି, ସେ ବେଢ଼ାରେ ରୋହିଣୀ କୁଣ୍ଡ ଯେଉଁଠି ବିଦ୍ୟମାନ, ଯେଉଁଠି ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତି ହେବାର ବିଶ୍ୱାସ ରହିଛି, ଆଉ ଯେଉଁ ଜାଗାରେ ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷର ନାଁ ହେଉଛି କଳ୍ପବୃକ୍ଷ, ଯାହାର ସ୍ପର୍ଶରେ ମନୁଷ୍ୟ ବ୍ରହ୍ମହତ୍ୟା ପାପରୁ ମଧ୍ୟ ମୁକ୍ତି ଲାଭ କରିଥାଏ। ଆଉ ବର୍ତ୍ତମାନ ଆମେ ଦେଖନ୍ତି, ଯାହା ଶାସ୍ତ୍ର ବିଦିତ, ଶାସ୍ତ୍ରରେ ଲେଖା ଅଛି, ହିନ୍ଦୁ ଧର୍ମରେ ଯେତେ ମୋକ୍ଷ ପ୍ରାପ୍ତି ପାଇଁ ଆମେ ଚାରି ଧାମ ଯାଆନ୍ତି। କାହିଁକି ଯା ବଦ୍ରିଧାମ ଯିବା, ଦ୍ୱାରକା ଯିବା କାହିଁକି ନା ଆମ ଯାହା ପାପ କରିଛନ୍ତି ବା ଯାହା ଜୀବନରେ ଭୁଲ ଭଟକା ହେଇଯାଇଛି, ଚାରି ଧାମକୁ ଗଲେ ମୋକ୍ଷ ପ୍ରାପ୍ତି ହେବ। କିନ୍ତୁ ଶାସ୍ତ୍ର ଲେଖୁଛି, ଚାରିଧାମ ବୁଲି ସାରିଲା ପରେ ମଧ୍ୟ ତାର ପୂର୍ଣ୍ଣତା ଆସିନଥାଏ ଯେପର୍ଯ୍ୟନ୍ତ ସେ ପୁରୀ ଧାମକୁ ଆସିନାହିଁ। ଏ ଚାରିଧାମ ମଧ୍ୟରୁ ପୁରୀ ଧାମ ହେଉଛି ସର୍ବଶ୍ରେଷ୍ଠ, ସର୍ବଶେଷ ଧାମର ମାନ୍ୟତା ପାଇଛି। ଯେଉଁଠି ବି ଆପଣ ଭ୍ରମଣ କରନ୍ତୁ ଚାରିଧାମରେ, ସର୍ବଶେଷରେ ଯେପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଧାମକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିନାହାନ୍ତି, ସେଇ ତୀର୍ଥର କୌଣସି ଫଳ ପ୍ରାପ୍ତି ମିଳିପାରିବ ନାହିଁ। ଏହା ମଧ୍ୟ ପୁରାଣ ବର୍ଣ୍ଣିତ। ଆଉ ଏମିତି ଭଗବାନ ସିଏ ଶ୍ରୀ ଜଗନ୍ନାଥଙ୍କର ଦୈନିକ ଯେତେବେଳେ ରୀତିନୀତି, ସେବା ପୂଜା ଦେଖିଲେ ଜଣାଯାଏ ଯେ ସତରେ କେତେ ସୁନ୍ଦର ଆମ ପ୍ରଭୁ। ପ୍ରାତଃ କାଳରୁ ନେଇ ରାତ୍ରି ଶୟନ ପର୍ଯ୍ୟନ୍ତ ଚାଲିଥାଏ ତାଙ୍କର ଛୋଟିଆ ଛୋଟିଆ ନୀତି। ନୀତିର ଦେବତା ସିଏ। ପ୍ରାତଃକାଳରେ ମଙ୍ଗଳ ଆଳତି ଠାରୁ ପହୁଡ଼ ପର୍ଯ୍ୟନ୍ତ ଦୈନନ୍ଦିନ ମନୁଷ୍ୟ ଜୀବନଚର୍ଯ୍ୟା ଅନୁସାରେ ମଧ୍ୟ ତାଙ୍କର ସବୁ ଜୀବନଚର୍ଯ୍ୟା ପରିଚାଳିତ ହୁଏ। ଶଯ୍ୟା ତ୍ୟାଗ ପରେ ମଙ୍ଗଳ ଆଳତି, ବେଉସ ଲାଗି, ସ୍ନାନ ବସ୍ତ୍ର ପରିଧାନ, ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ, ସ୍ନାନ, ସର୍ବସାଧାରଣଙ୍କର ଦର୍ଶନ, ପ୍ରାତଃ ଜଳଖିଆ ଗ୍ରହଣ, ଆଉ ପ୍ରଥମ ଭୋଜନ, ଦ୍ୱିତୀୟ ଭୋଜନ, ପୁଣି ବିଶ୍ରାମ, ତା ସହିତ ସନ୍ଧ୍ୟା ଆଳତି, ରାତ୍ର ଭୋଜନ, ଶୟନ ଇତ୍ୟାଦି ନୀତିରେ ମାନବୀୟ ରୀତିନୀତି ଟିକେ ପରିଲକ୍ଷିତ ହୁଏ। ମଣିଷ ଯେମିତି ଆମେମାନେ ରୋଗଗ୍ରସ୍ତ ହୁଅନ୍ତି, ପ୍ରଭୁ ମଧ୍ୟ ସେମିତି ରୋଗଗ୍ରସ୍ତ ହୋଇ ଔଷଧ ଗ୍ରହଣ କରିବା ପାଇଁ ଆଉ ଚିକିତ୍ସା ସେବା ଦ୍ୱାରା ଆରୋଗ୍ୟ ଲାଭ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ସେମିତି କରାଯାଏ। ପ୍ରଭୁ ରୋଗଗ୍ରସ୍ତ ହୁଅନ୍ତି, ପୁଣି ତାଙ୍କ ଦେହରେ ତେଲ ମାଲିସ କରାଯାଏ, ପ୍ରଭୁଙ୍କୁ ପୁଣି ଔଷଧ ଖାଇବାକୁ ଦିଆଯାଏ, ରୋଗରୁ ସେ ଆରୋଗ୍ୟ ଲାଭ କରନ୍ତି। ଆମେ ଯଦି ଶୀତ ଋତୁରେ ଘୋଡ଼େଇ ହେଇଥାନ୍ତା, ଘୋଡ଼େଇ ହୁଅନ୍ତି। ଶୀତ ଋତୁରେ ମଧ୍ୟ ଭଗବାନ ଘୋଡ଼ା ବସ୍ତ୍ର ଘୋଡ଼େଇ ହୁଅନ୍ତି, ଆଉ ଖରା ଦିନରେ ଝିନ ବସ୍ତ୍ର ପରିଧାନ କରନ୍ତି। ଭିନ୍ନ ଭିନ୍ନ ପର୍ବପର୍ବାଣୀ ଓ ମେଳା ମହୋତ୍ସବ ପାଳନ କରିବା ଇତ୍ୟାଦି ସମସ୍ତ ରୀତିନୀତି ମାନବୀୟ ଆଚରଣ ଟିକେ ପରିପ୍ରକାଶ କରନ୍ତି। ଚିନ୍ତା କରନ୍ତୁ, ଏମିତି କ୍ଷେତ୍ର, ଏମିତି ଦେବ ଯାହାଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିନାହାନ୍ତି, ଅଜଣା ଭିତରେ ସେ ରହିଛନ୍ତି। ମୀମାଂସା କେହି ବି ପୂର୍ଣ୍ଣ ରୂପରେ ଦେଇପାରନ୍ତି ନାହିଁ ଯିଏ ଅମୀମାଂସିତ। ଏପରି ଦେବତାମାନେ ମଧ୍ୟ, ମାନେ ଅନ୍ୟ ଦେବତାମାନେ ମଧ୍ୟ ଏ ରହସ୍ୟମୟ ପୁରୁଷଙ୍କର ଦିବ୍ୟତାକୁ ଭେଦ କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ତେଣୁ ସତରେ ଆମ ପ୍ରଭୁ କେତେ ଅଲଗା। ପ୍ରଭୁଙ୍କ ବିଷୟରେ ଯେତେଥର ଆମେ ଚିନ୍ତନ କରିବା, ପ୍ରଭୁ କିଛି ଅଲଗା ଅଲଗା ଲାଗନ୍ତି। ପ୍ରଭୁଙ୍କର ବେଶକୁ ଦେଖିଲେ ମଧ୍ୟ ଆଉ କିଛି ଅଲଗା ଲାଗେ। ସେଇ ଜଗତର କର୍ତ୍ତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ନିଶ୍ଚିତ ରୂପେ ଏତିକି ମୋର ଭଗବାନ କାଳିଆ ସାଆନ୍ତଙ୍କ ପାଖରେ କାମନା। ଏତିକି କହିବି ଆପଣଙ୍କୁ ଯେ କଥାଟି ଆଜି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ।